Hello everyone, welcome to Metsai Odia. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଭୂଗୋଳ ବହିର ଚାପ୍ଟର, ଯେଉଁଟାକି କଣ୍ଟିନ୍ୟୁ ଅଛି। ଆଜି ଆମେ ୟାର ଆଉ ଗୋଟେ ପାର୍ଟ ପଢ଼ିବା। ଆଜି ଆମେ ଦ୍ୱୀପପୁଞ୍ଜ ପଢ଼ିବା ଆଉ ଓଡ଼ିଶାର ଅବସ୍ଥିତି ବିଷୟରେ ଆଲୋଚନା କରିବା। ଆମର ଯେଉଁ ଛଅ ପ୍ରକାରର ଯେଉଁ ଆମେ ପ୍ରାକୃତିକ ବିଭାଗ ପଢ଼ୁଥିଲେ, ପ୍ରାକୃତିକ ବିଭାଗର ଛଅଟା ଆମେ ପାର୍ଟିସନ୍ କରାହେଇଥିଲା। ଆମେ କେଉଁ କେଉଁ ପ୍ରକାରର ଜାଗା ଆମେ ଦେଖିବାକୁ ପାଉଛେ, କେଉଁ କେଉଁ ପ୍ରକାରର ଅଞ୍ଚଳ ଆମେ ଦେଖିବାକୁ ପାଉଛେ, ଭୂ ପ୍ରକୃତି ଅନୁସାରେ କେମିତି ଭାଗ କରାଯାଇଛି। ତା ଭିତରୁ ଏବେ ଆମେ ପଢ଼ିବା ଦ୍ୱୀପପୁଞ୍ଜ ବିଷୟରେ। ଦ୍ୱୀପପୁଞ୍ଜ ବିଷୟରେ ସମସ୍ତଙ୍କୁ ଜଣାଥିବ, କିନ୍ତୁ ଆମର ଭାରତର ଦ୍ୱୀପପୁଞ୍ଜ ଗୁଡ଼ିକ, ଯେଉଁଗୁଡ଼ାକ କି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଲା ବା ଲାକ୍ଷାଦ୍ୱୀପ ହେଲା, ଏଗୁଡ଼ାକ ଆମ ଭାରତ ସହିତ ମିଶିକି ନାହାନ୍ତି, କିନ୍ତୁ ସେମାନେ ଆମ ଭାରତର ଗୋଟେ ଗୋଟେ ଅଂଶ ବୋଲି କୁହାଯାଉଛି। ସେଇଥିପାଇଁ ସେମାନଙ୍କୁ ଆମେ ସେଇ ଦ୍ୱୀପପୁଞ୍ଜ ଗୁଡ଼ାକୁ ଆମେ ଭାରତର ପ୍ରାକୃତିକ ବିଭାଗରେ ଆମେ ତାକୁ ପଢ଼ିଥାଉ। ଆମେ ଯଦି ମାଲାବାର ଉପକୂଳ କଥା କହିବା, ମାଲାବାର ଉପକୂଳ କଥା ଆମେ ପଢ଼ୁଥିଲେ, ତ ମାଲାବାର ଉପକୂଳର ପଶ୍ଚିମକୁ ଆରବ ସାଗରରେ କେତେ ଗୁଡ଼ିଏ ଛୋଟ ବଡ଼ ଦ୍ୱୀପପୁଞ୍ଜ ଦେଖିବାକୁ ମିଳେ। ଏଗୁଡ଼ିକ ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ନଷ୍ଟିତ। ଏଇଟା କେମିତି ତିଆରି ହେଇଛି? ଯେଉଁ ପ୍ରବାଳ କୀଟ ରହିଛନ୍ତି, ସେ ପ୍ରବାଳ କୀଟ ଯେତେବେଳେ ନଷ୍ଟ ହେଇଯାଇଛନ୍ତି, ସେଇଠୁ ଏଇ ଦ୍ୱୀପପୁଞ୍ଜ ଗୁଡ଼ିକ ସୃଷ୍ଟି ହେଇଛି। ଗୋଟେ ଗଲା ମାଲାବାର ଦ୍ୱୀପକୂଳ। ମାଲାବାର ଉପକୂଳକୁ ଯଦି କହିବ, ମାଲାବାର ଉପକୂଳର ପଶ୍ଚିମକୁ ଆମର ଆରବ ସାଗର ଯେଉଁଠି ଅଛି, ସେ ଆରବ ସାଗରରେ ଛୋଟ ବଡ଼ ଅନେକ ଦ୍ୱୀପପୁଞ୍ଜ ଆମେ ଦେଖିବାକୁ ପାଇବା, ଯେଉଁଗୁଡ଼ାକ କି କେବଳ ପ୍ରବାଳ କୀଟର ନଷ୍ଟ, ତାଙ୍କର ଶରୀର ଯେତେବେଳେ ନଷ୍ଟ ହେଇଯାଇଛି, ସେଇଥିରେ ସେଇଟା ତିଆରି ହେଇଛି। ଏଇ ସମସ୍ତ ଦ୍ୱୀପପୁଞ୍ଜ ଆମେ ଲାକ୍ଷାଦ୍ୱୀପ ବୋଲି ତାକୁ କହୁଛେ। ଏଗୁଡ଼ିକୁ ଲାକ୍ଷାଦ୍ୱୀପ, ମିନିକୟ, ଆମିନ ଦ୍ୱୀପ ଏମିତି ସବୁ ନାମିତ କରାଯାଇଥିଲା। ଲାକ୍ଷାଦ୍ୱୀପକୁ ଆମେ ଏବେ ଲାକ୍ଷାଦ୍ୱୀପ ବୋଲି କହୁଛେ, କିନ୍ତୁ ତାର ପୂର୍ବରୁ ନାଁ ଥିଲା ଲାକ୍ଷାଦ୍ୱୀପ, ମିନିକୟ, ଆମିନ ଦ୍ୱୀପ। ସମୟ ଅନୁସାରେ ତାର ନାମ ପରିବର୍ତ୍ତନ ହେଇ ହେଇ ଆସିଛି। ଯେମିତିକି ଆମର ଓଡ଼ିଶାର ମଧ୍ୟ ଉଡ୍ର ହେଇଥିଲା, କଳିଙ୍ଗ, ତାପରେ ଆମର ଉତ୍କଳ କହିଲେ, ତାପରେ ଏବେ ଆମେ ଓଡ଼ିଶା ବୋଲି କହୁଛେ। ତ ସେମିତି ଲାକ୍ଷାଦ୍ୱୀପର ମଧ୍ୟ ନାମ ପରିବର୍ତ୍ତନ ହେଇଛି। ଲାକ୍ଷାଦ୍ୱୀପ, ମିନିକୟ, ଆମିନଦ୍ୱୀପ ଏମିତି ହେଇକି ସେ ଏବେ ଲାକ୍ଷାଦ୍ୱୀପରେ ପରିଣତ ହେଇଛି। 1973 ବେଳକୁ ତାର ରୂପ ରଙ୍ଗ ଅଲଗା ଥିଲା। ସେଇ 1973 ଠାରୁ ଏଇ ଯେଉଁ ଉପକୂଳ କଥା କୁହାଯାଉଛି, ଯେଉଁ ଦ୍ୱୀପପୁଞ୍ଜ ଗୁଡ଼ିକ କଥା କୁହାଯାଉଛି, ଏମାନଙ୍କୁ ନାମିତ କରାଗଲା ଲାକ୍ଷାଦ୍ୱୀପ ବୋଲି। ତା ପୂର୍ବରୁ ତାର ନାମ ଅଲଗା ଥିଲା। ୟାର କ୍ଷେତ୍ରଫଳ ଯଦି କହିବା ଆମେ, 32 ବର୍ଗ କିଲୋମିଟର। କ୍ଷେତ୍ରଫଳ ମଧ୍ୟ ବହୁତ ଛୋଟ, ଏତେ ଅଧିକା ବଡ଼ ମଧ୍ୟ ନୁହେଁ, 32 ବର୍ଗ କିଲୋମିଟର। କାଭାର୍ତି ୟାର ହେଉଛି ରାଜଧାନୀ। ଲାକ୍ଷାଦ୍ୱୀପର ରାଜଧାନୀ ହେଉଛି କାଭାର୍ତି। ମନେ ରଖିବ ଏଇଟା, ଲାକ୍ଷାଦ୍ୱୀପର ରାଜଧାନୀ ହେଉଛି କାଭାର୍ତି। ଲାକ୍ଷାଦ୍ୱୀପର ଉଦ୍ଭିଦ ଆଉ ପ୍ରାଣୀ ଜଗତ ବିବିଧତାରେ ପରିପୂର୍ଣ୍ଣ। ମାନେ ଆମେ ଯେଉଁ ଲାକ୍ଷାଦ୍ୱୀପ କଥା କହୁଛେ, ସେଇ ଯେଉଁ ଦ୍ୱୀପପୁଞ୍ଜରେ ଆମେ ଅନେକ ପ୍ରକାରର ଉଦ୍ଭିଦ, ଅନେକ ପ୍ରକାରର ପ୍ରାଣୀ ଦେଖିବାକୁ ପାଇବା। ୟାର ଅନେକ ଦ୍ୱୀପ ଜନମାନବ ଶୂନ୍ୟ। ଯେଉଁ ଲାକ୍ଷାଦ୍ୱୀପ କୁହାଯାଉଛି, ଏମିତି ନୁହେଁ ଯେ ସେ ଲାକ୍ଷାଦ୍ୱୀପଟା କେବଳ ଗୋଟେ ବିରାଟ ଭୂଖଣ୍ଡ। ସେ ଲାକ୍ଷାଦ୍ୱୀପଟା ଗୋଟେ ଦ୍ୱୀପପୁଞ୍ଜ ବୋଲି କୁହାଯାଉଛି, କାହିଁକିନା ଛୋଟ ବଡ଼ ଛୋଟ ବଡ଼ ଏମିତି ଅନେକ ଖଣ୍ଡ ଖଣ୍ଡ ଭୂମି, ଯେଉଁଟାକି ପାଣି ଚାରିଆଡ଼େ ମାଡ଼ି ଯାଇଛି, ଆଉ କିଛି କିଛି ଭୂମି ଯେଉଁଟାକି ଉଚ୍ଚା ହେଇକି ରହିଯାଇଛି, ସେଗୁଡ଼ାକୁ ଆମେ ଦ୍ୱୀପ ବୋଲି କହିଲେ। ତ ସେଇଭଳିଆ ଦ୍ୱୀପପୁଞ୍ଜ ଆମେ ଅନେକ ଗୁଡ଼ାଏ ଦେଖିବାକୁ ପାଉ, ଯେଉଁଟାକି ଆମେ ଲାକ୍ଷାଦ୍ୱୀପ ବୋଲି ସମୂହ ଭାବରେ କହୁଛେ। ତ ଏଇ ଯେଉଁ ଦ୍ୱୀପପୁଞ୍ଜ କଥା କୁହାଗଲା, ଏମିତି ଅନେକ ଦ୍ୱୀପ ଅଛି ଯେଉଁଠିକି ମଣିଷ ରହୁନାହାନ୍ତି। ଜୈବ ବିବିଧତା ଅଛି, ମନା ନାହିଁ, ଉଦ୍ଭିଦ ଅଛନ୍ତି, ପ୍ରାଣୀ ଅଛନ୍ତି, କିନ୍ତୁ ମାନବ ଶୂନ୍ୟ। ସେଇଭଳି ଏକ ଜନବସତି ନଥିବା ପିତଲି ଦ୍ୱୀପରେ ଏକ ପକ୍ଷୀ ବିହାର ସ୍ଥାପନ କରାଯାଇଛି। ଆଉ ଗୋଟେ ଜନବସତି ନାହିଁ ଯେଉଁଠି, ତାର ଦ୍ୱୀପର ନାଁ ହେଉଛି ପିତଲି ଦ୍ୱୀପ। ସେ ପିତଲି ଦ୍ୱୀପରେ ମଧ୍ୟ ଜନସାଧାରଣ ନାହାନ୍ତି, ମଣିଷ ନାହାନ୍ତି ସେଇଠି, କିନ୍ତୁ ସେଠି ଗୋଟେ ପକ୍ଷୀ ବିହାର ସ୍ଥାପନ କରାଯାଇଛି, ଯେଉଁଟାକି ବୁଲିବା ପାଇଁ ଯାଇକି ଦେଖିକି ଆସି ହେବ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କଥା ଯଦି କହିବା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଆମେ ଦେଖିଛେ ଆମର ପୁରା ସବା ତଳେ ଅଛି ବଙ୍ଗୋପସାଗର ଭିତରେ। ବଙ୍ଗୋପସାଗରରେ ଉତ୍ତର ଦକ୍ଷିଣ ଭାବରେ ବିସ୍ତୃତ। ଆମର ଯେତେବେଳେ ଆମ ଭାରତର ମାନଚିତ୍ର ଯଦି ଆମର ଏଇଠି କହିବା କନ୍ୟାକୁମାରୀ ଅଛି, ତ ଲାକ୍ଷାଦ୍ୱୀପ ଏଇ ଅଞ୍ଚଳରେ ଅଛି। ଦୂରରେ ସବୁ ପୁଞ୍ଜ ଆକାରରେ ଅଛି, ଗୋଟେ ବିରାଟ ଭୂଖଣ୍ଡ ନୁହେଁ, ସେଇଟା ଖଣ୍ଡ ଖଣ୍ଡ ହେଇକି ଖଣ୍ଡିତ ହେଇକି ଅଛି। ଏଇ ଯେଉଁ ଦ୍ୱୀପପୁଞ୍ଜ କଥା କୁହାଗଲେ, ଏଇ ଦ୍ୱୀପପୁଞ୍ଜ ଅନ୍ତର୍ଗତ ଦ୍ୱୀପ ଗୁଡ଼ିକ ଆକାରରେ ଦେଖିବା ପାଇଁ ବଡ଼ ଆଉ ଏମାନଙ୍କର ସଂଖ୍ୟା ମଧ୍ୟ ଅଧିକ। ଲାକ୍ଷାଦ୍ୱୀପରେ ଯେତିକି ଆମର ଦ୍ୱୀପ ଗୁଡ଼ିକ ରହିଛି, ତାଠାରୁ ଅଧିକ ସଂଖ୍ୟାରେ ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ଏଇ ଦ୍ୱୀପପୁଞ୍ଜରେ ପ୍ରାୟ 550ଟା ଦ୍ୱୀପ ଅଛି, ମାନେ ବହୁତ ଅଧିକା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ନୁହେଁ, ଟୋଟାଲ 550ଟା ଦ୍ୱୀପ।
ଏଇ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି। ମାତ୍ର ସେଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି, ଗୋଟେ ହେଉଛି ଆଣ୍ଡାମାନ ଆଉ ଗୋଟେ ହେଉଛି ନିକୋବର। ସେଇଟା କେମିତି ପାର୍ଟିସନ କରାଯାଇଛି? ଯେତିକି ଭୂଖଣ୍ଡ ଅଛି, ଯେତିକି ଦ୍ୱୀପପୁଞ୍ଜ ଗୁଡ଼ାକ ଅଛି, ସେଇ ଦ୍ୱୀପ ଗୁଡ଼ାକୁ ଉତ୍ତର ଭାଗକୁ କୁହାଯାଉଛି ଆଣ୍ଡାମାନ, ଦକ୍ଷିଣ ଭାଗକୁ କୁହାଯାଉଛି ନିକୋବର। ମାନେ ଏମିତି ପାର୍ଟିସନ କରାହେଇଯାଇଛି। ଏପଟେ ଯେତିକି ଉପରକୁ ଅଛନ୍ତି ସେମାନଙ୍କୁ ଆଣ୍ଡାମାନ, ଆଉ ତଳେ ଯେତିକି ଅଛନ୍ତି ସେମାନଙ୍କୁ ନିକୋବର ବୋଲି କୁହାଯାଉଛି। ଏଇ ଯେଉଁ ଦ୍ୱୀପପୁଞ୍ଜ ଗୁଡ଼ିକ କଥା ପ୍ରକୃତ ପକ୍ଷେ ସମୁଦ୍ରରେ ନିମଜ୍ଜିତ ଆଗ୍ନେୟ ପର୍ବତ ଶିଖର ଗୁଡ଼ିକର ଅଗ୍ରଭାଗ। ଯେଉଁ ଆଗ୍ନେୟ ପର୍ବତ ଗୁଡ଼ିକ ସମୁଦ୍ର ଭିତରେ ଦବି ଯାଇଛନ୍ତି, ସେମାନଙ୍କର ଶିଖର ଗୁଡ଼ିକ, ମାନେ ସେମାନଙ୍କର କହିବା ଆମେ ତାର ମୁଣ୍ଡ ଗୁଡ଼ାକ, ସେ ପାହାଡ଼ର ଯେଉଁ ଆଗ୍ନେୟ ପର୍ବତର ମୁଣ୍ଡ ଗୁଡ଼ାକ, ସେଗୁଡ଼ାକ ଉପରକୁ ଉଠିକି ଅଛି ଜଳ ଉପରକୁ, ଯେଉଁଟାକି ଆମେ ଦ୍ୱୀପପୁଞ୍ଜ ଆକାରରେ ତାକୁ କହୁଛେ। ସାମରିକ ଦୃଷ୍ଟିକୋଣରୁ ଦ୍ୱୀପପୁଞ୍ଜ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଉଦ୍ଭିଦ ଆଉ ପ୍ରାଣୀ ଜଗତ ମଧ୍ୟ ବିବିଧତା ଭରା। ସେଠି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କଥା ଯେଉଁ କୁହାଯାଉଛି, ସେଇଠି ଅନେକ ପ୍ରକାରର ପଶୁପକ୍ଷୀ ଅଛନ୍ତି, ସେଇଠି ଉଦ୍ଭିଦ ଅଛି। ଯେହେତୁ ମଣିଷ ସେଇଠି ଯାଇକି କାଟି କୁଟିକି ନଷ୍ଟ କରିପାରୁନି, ତ ଉଦ୍ଭିଦ ସଂଖ୍ୟା ମଧ୍ୟ ସେଇଠି ଅଧିକା ଅଛି ଆଉ ପ୍ରାଣୀ ଜଗତ ମଧ୍ୟ ବିବିଧତା ଭରା। ଅନେକ ପ୍ରକାରର ଆମେ ସେଇଠି ଦେଖିବାକୁ ପାଇବା ପ୍ରାଣୀ ଆଉ ଉଦ୍ଭିଦ। ବିଷୁବବୃତ୍ତର ନିକଟବର୍ତ୍ତୀ ହେଇଥିବାରୁ ଏଇଠିର ଜଳବାୟୁ ମଧ୍ୟ ନିରକ୍ଷ ଆଉ ଦ୍ୱୀପପୁଞ୍ଜ ଗୁଡ଼ିକ ଘଞ୍ଚ ଅରଣ୍ୟପୂର୍ଣ୍ଣ। ଏଇଠି ଜଳବାୟୁ ମଧ୍ୟ ସେମିତି ଏତେ ଖରାପ ନୁହେଁ କି ଅଧିକା ଗରମ ବି କି ଅଧିକା ବର୍ଷା ବୋଲି ନୁହେଁ। ଗୋଟେ ସନ୍ତୁଳିତ ଜଳବାୟୁ ଆଉ ଘଞ୍ଚ ଅରଣ୍ୟ ସେଇଠି ଭରପୁର ମାତ୍ରାରେ ଅଛି। ଆମେ ଯେଉଁ କହୁଥିଲେ ଆଗ୍ନେୟଗିରିର ମୁଣ୍ଡ ଗୁଡ଼ାକ ଉପରକୁ ଉଠିକି ଅଛି, ସେଇଟାକୁ ଆମେ ଦ୍ୱୀପ ବୋଲି କହୁଛେ। ତ ଭାରତର ଗୋଟେ ଏକମାତ୍ର ସକ୍ରିୟ ଆଗ୍ନେୟଗିରି ବା ଜ୍ୱାଳାମୁଖୀ ଯାହାକୁ ଆମେ କହୁଛେ ବ୍ୟାରେନ୍ ଦ୍ୱୀପ, ସେ ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ଆଉ ଏଇ ଯେଉଁ ସକ୍ରିୟ ଜ୍ୱାଳାମୁଖୀ ବୋଲି କୁହାଯାଉଛି, ଏଇ ଜ୍ୱାଳାମୁଖୀରୁ ଏବେ ମଧ୍ୟ ଅଗ୍ନି ଯେଉଁ ଅଗ୍ନିଟା ବାହାରୁଛି, ଜ୍ୱାଳା ବାହାରୁଛି ବା ଲାଭା ବାହାରୁଛି। ଲାଭା ବାହାରୁଛି ନା, ଆମେ ଜାଣିଛେ ଆଗ୍ନେୟଗିରିରୁ ଲାଭା ବାହାରେ ବୋଲି। ତ ସେଇଠୁ ଏବେ ମଧ୍ୟ ଜ୍ୱାଳା ବାହାରୁଛି। ତା ନାଁ ହେଉଛି ବ୍ୟାରେନ୍ ଦ୍ୱୀପ। ସେଇଟା ଅଛି କେଉଁଠି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ଏଇ ଯେଉଁ ଆମେ ଭୌତିକ ବିଭାଜନ ପଢ଼ିଲେ, ଏଇ ଭୌତିକ ବିଭାଜନରୁ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିପାରିଲେ ଯେ ଆମର ପ୍ରତ୍ୟେକ ଅଞ୍ଚଳ ଜଣେ ଆଉ ଜଣଙ୍କ ଠାରୁ ଭିନ୍ନ ଏବଂ କିଛି ମାତ୍ରାରେ ସେମାନଙ୍କ ଭିତରେ ସାମଞ୍ଜସ୍ୟ ମଧ୍ୟ ଅଛି। କିଛି ମାତ୍ରାରେ ସେମାନେ ଏକା ଭଳିଆ ମଧ୍ୟ, ଆଉ କିଛି ଜାଗାରେ ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଭିନ୍ନ ମଧ୍ୟ। ଉପଦ୍ୱୀପୀୟ ମାଳଭୂମି ସବୁଠାରୁ ପ୍ରାଚୀନତମ, ମାତ୍ର ହିମାଳୟ ପର୍ବତର ଉତ୍ପତ୍ତିରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ହିମାଳୟ ପର୍ବତକୁ କୁହାଯାଉଛି, ଯେତିକି ପର୍ବତ ଅଛି ସବୁ ପର୍ବତ ଠାରୁ ଅତି ପୁରାତନ ପର୍ବତ କୁହାଯାଉଛି କାହାକୁ? ହିମାଳୟ ପର୍ବତକୁ। ଆଉ ହେଇ ଯେଉଁ ହିମାଳୟ କଥା କୁହାଯାଉଛି, ହିମାଳୟର ଶିଳା ତା ସହ ମାଳଭୂମିର ଶିଳା, ଏଇ ଦୁଇଟାକୁ ଯଦି ଆମେ କମ୍ପେୟାର କରିବା, କିଛି ପରିମାଣରେ ସେମାନଙ୍କର ସାମଞ୍ଜସ୍ୟ ରହିଛି ବା ଏକା ଭଳିଆ ରହିଥାନ୍ତି। ଆଉ ହିମାଳୟ ପର୍ବତ ଶ୍ରେଣୀ ଆଉ ମାଳଭୂମିକୁ ଯଦି କହିବା, ଏଇଠୁ ଯେଉଁ ପଟୁମାଟି ଆସୁଛି, ସେଇ ପଟୁମାଟି ଦ୍ୱାରା ହିଁ ସମତଳ ଭୂମି ସୃଷ୍ଟି ହେଉଛି। ତାମାନେ ଆମେ ମାଟିରେ ମଧ୍ୟ କିଛିଟା ଆମେ ଜାଣିପାରିଲେ ଯେ ମାଟି ମଧ୍ୟ ପାଖାପାଖି ସେମ୍। ତେଣୁ ଆମେ ଯେଉଁ ବିଭାଜନ କରୁଛେ, ବିଭାଜନ କରିବା ଦ୍ୱାରା ଆମେ କେମିତି ବିଭାଜନ କରୁଛେ? ଆମେ ସେଇଗୁଡ଼ାକୁ ହିଁ ଦେଖିକି ବିଭାଜନ କରୁଛେ। କେଉଁଠି ସମତଳ ଭୂମି ଆସିଲା, ତାକୁ ଆମେ ସମତଳ ଭୂମି କହିଲେ। କିନ୍ତୁ ସେଇ ସମତଳ ଭୂମି ସୃଷ୍ଟି କେମିତି ହେଲା? ଯଦି ଆମେ ଚିନ୍ତା କରିବା, ପାହାଡ଼ରୁ ଆସିକି ଯେଉଁ ପଟୁମାଟିଟା ସେଇଠି ଜମା ହେଇକି ସେଇଠି ସମତଳ ଭୂମି ସୃଷ୍ଟି ହେଇଛି, ନଚେତ୍ ସେଇଠି ମଧ୍ୟ ସମତଳ ଭୂମି ନଥାନ୍ତା। ତ ଏଇଠି କ'ଣ ହେଉଛି ଦେଖିବାକୁ ଗଲେ ସମସ୍ତେ ଜଣେ ଆଉ ଜଣଙ୍କର ପରିପୂରକ। ସେଇ ପାହାଡ଼ିଆ ଭୂମି ନଥାନ୍ତା ତ ପଟୁମାଟି ନଥାନ୍ତା, ପଟୁମାଟି ନଥାନ୍ତା ତ ସମତଳ ଭୂମି ନଥାନ୍ତା। ଏମିତି ହିଁ ଆମର ଯେତିକି ଆମେ ଭୂଭାଗ ଗୁଡ଼ିକ ପଢ଼ିଲେ, ଯେଉଁ ପ୍ରାକୃତିକ ବିଭାଗ ଗୁଡ଼ିକ ଆଲୋଚନା କଲେ, ସମସ୍ତେ ଜଣେ ଆଉ ଜଣଙ୍କର ପରିପୂରକ, ଜଣେ ଆଉ ଜଣଙ୍କ ବିନା ତିଆରି ହେଇପାରିବ ନାହିଁ। ହିମାଳୟ ପର୍ବତ ଅରଣ୍ୟ ଆଉ ଜଳ ସମ୍ପଦରେ ପରିପୂର୍ଣ୍ଣ। ହିମାଳୟ ପର୍ବତ ମାନେ ଗୋଟେ ଛୋଟ ପର୍ବତ ନୁହେଁ, ସେ ପୁରା ଗୋଟେ ଲମ୍ବା ଚେନ୍ ଗୋଟେ ଲମ୍ବିକି ଯାଇଛି ଆମର ଉତ୍ତରରୁ ଧରିକି ପୂର୍ବ ପର୍ଯ୍ୟନ୍ତ। ସେଇ ଯେଉଁ ହିମାଳୟ ପର୍ବତ ମାଳା ଯେଉଁ କହୁଛେ, ସେ ହିମାଳୟ ପର୍ବତ ମାଳାରେ ଆମେ ଅନେକ ପ୍ରକାର ଗଛ, ଅନେକ ପ୍ରକାର ଉଦ୍ଭିଦ ସମ୍ପଦ ଏବଂ ଜଳ ସମ୍ପଦ ସେଇଠି ପାଉଛେ। ତ ଜଳ ସମ୍ପଦ ଏବଂ ଅରଣ୍ୟ ସମ୍ପଦର ସେ ଭଣ୍ଡାର ବୋଲି କହିଲେ ଚଳେ। ଆଉ ଏଇ ଯେଉଁ ମାଳଭୂମି ଗୁଡ଼ିକ କଥା କୁହାଯାଉଛି, ମାଳଭୂମି ଗୁଡ଼ିକରେ ଆମେ ଖଣିଜ ସମ୍ପଦ ଭରପୁର ମାତ୍ରାରେ ଅଛି। ଏଇଟା ମଧ୍ୟ ତମର ଗୋଟେ ମେଇନ୍ ପଏଣ୍ଟ। କେଉଁ ଜାଗାରେ ଅଧିକ ଖଣିଜ ସମ୍ପଦ ଅଛି? ମାଳଭୂମି ଗୁଡ଼ାକରେ ଅଧିକ ଖଣିଜ ସମ୍ପଦ ଭରପୁର ମାତ୍ରାରେ ଅଛି। ଭାରତର ଯେଉଁ ଶିଳ୍ପାୟନ କ୍ଷେତ୍ରରେ ଏଇ ଖଣିଜ ସମ୍ପଦ ଗୁଡ଼ାକ କାମରେ ଆସୁଛି।
ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହେଲା ବା ଦ୍ୱୀପପୁଞ୍ଜ ହେଲା, ଏଗୁଡ଼ିକରେ ଆମର ବନ୍ଦର ନିର୍ମାଣ କରାଯାଉଛି, ମାଛ ଚାଷ କରାଯାଉଛି, ମତ୍ସ୍ୟ ଉତ୍ପାଦନ କରାଯାଉଛି। ତ ପ୍ରତ୍ୟେକ ଜାଗା ଆମ ପାଇଁ ଆବଶ୍ୟକ। ଏମିତି ନୁହେଁ ଆମେ ମାଳଭୂମିରେ ଯାଇକି ରହୁନୁ ତ ମାଳଭୂମିରେ କୌଣସି ଆବଶ୍ୟକତା ନାହିଁ। କିନ୍ତୁ ମାଳଭୂମିରେ ଯେଉଁ ଖଣିଜ ସମ୍ପଦ ଅଛି, ସିଏ ଆମ ଭାରତର ଯେତିକି ଆମର କଞ୍ଚାମାଲର ଆବଶ୍ୟକତା ଅଛି, ସେଇ ସବୁକୁ ପୂରଣ କରିସାରିବା ପରେ ମଧ୍ୟ ଆମର ଏଇଠୁ କଞ୍ଚାମାଲ ଗୁଡ଼ାକ ବାହାରକୁ ବିଦେଶକୁ ରପ୍ତାନି ମଧ୍ୟ ହେଉଛି। ତ ମାଳଭୂମିର ଆବଶ୍ୟକତା ଆମ ପାଖରେ ରହିଲା। ହିମାଳୟ ପର୍ବତ କହିବା, ହିମାଳୟ ପର୍ବତକୁ ଆମେ ଯାଉନୁ, ହିମ ଆଚ୍ଛାଦିତ ହେଇକି ଅଛି, ଆମର କିଛି ଆବଶ୍ୟକତା ନାହିଁ। ସେଇଠି ଆମର ପର୍ଯ୍ୟଟନ କେନ୍ଦ୍ର ଅଛି। ସେଇ ହିମାଳୟରେ ଅନେକ ପ୍ରକାର ଉଦ୍ଭିଦ ଅଛି, ଅନେକ ପ୍ରକାର ପ୍ରାଣୀ ଅଛନ୍ତି, ଯେଉଁଗୁଡ଼ାକ କି ଆମ ପାଇଁ ଅତି ଆବଶ୍ୟକ ଏବଂ ସେମାନେ ମିଳିବାଟା ଅନ୍ୟ ଜାଗାରେ ଅସମ୍ଭବ। ତ ଆମେ କହିପାରିବା ପ୍ରତ୍ୟେକ ଜାଗା ଆମ ପାଇଁ ସେତିକି ହିଁ ଉପଯୋଗୀ। ସେଠି ଆମେ ରହୁ ନ ରହୁ, ମାନବ ଶୂନ୍ୟ ଲୋକ ଜାଗା ବି ଅଛି। ଆମେ ଯାହା ପଢ଼ିଲେ ଦ୍ୱୀପପୁଞ୍ଜ ଗୁଡ଼ାକରେ ମାନବ ଶୂନ୍ୟ ଜାଗା ବି ଅଛି। ତ ମାନବ ଶୂନ୍ୟ ହେଲେ ମଧ୍ୟ ସେଇଠି ଯେଉଁ ପକ୍ଷୀ ବିହାର ଅଛି, ସେମାନେ ମଧ୍ୟ ଆମର ପରିବେଶକୁ ସନ୍ତୁଳିତ କରିବା ପାଇଁ ଉଦ୍ଭିଦ ଗୁଡ଼ାକ କାମ ଆସୁଛନ୍ତି, ଆଉ ପକ୍ଷୀ ବିହାର ମନୋରଞ୍ଜନ ପାଇଁ ମଧ୍ୟ କାମ ଆସୁଛନ୍ତି। ଜୈବ ବିବିଧତାରେ ସନ୍ତୁଳନ ରକ୍ଷା କରିବା ପାଇଁ ମଧ୍ୟ ଏମାନେ କାମ ଆସୁଛନ୍ତି। ପରିସଂସ୍ଥାରେ ଆମର ସନ୍ତୁଳନ ରକ୍ଷା କରୁଛନ୍ତି। ତ ଏମାନେ ସମସ୍ତେ ଆମର ଆବଶ୍ୟକତା ମେଣ୍ଟେଇବା ପାଇଁ କୌଣସି ନା କୌଣସି ପ୍ରକାର ଉପଯୋଗୀ। ତ ଇଏ ହେଲା ଆମର ଭାରତର ଅବସ୍ଥିତି କଥା। ଏବେ ଆମେ ପଢ଼ିବା ଆମର ଓଡ଼ିଶାର ଅବସ୍ଥିତି। ଆମ ଓଡ଼ିଶାର ଅବସ୍ଥିତି ଆଉ କ୍ଷେତ୍ରଫଳ ଦେଖିବା। ଓଡ଼ିଶା ହେଉଛି ଭାରତର ପୂର୍ବ ଉପକୂଳରେ ଗୋଟେ ରାଜ୍ୟ। ଆମର ମେପ୍ ଯେତେବେଳେ ଆମେ ଦେଖୁଛେ, ଭାରତର ମେପ୍ଟା ଏମିତି ଏମିତି ତ ନୁହେଁ, ଏମିତି ଗୋଟେ ରହୁଛି, ଏମିତି ଖଣ୍ଡ ହେଇକି ରହୁଛି। ବହୁତ ସୁନ୍ଦର ଚିତ୍ରଟେ କରିଛି। ତ ଏଇ ଯୋଉ ଭାରତର ମେପ୍ କଥା କୁହାଯାଉଛି, ଏଇ ଭାରତର ମେପ୍ ଭିତରେ ଆମର ଓଡ଼ିଶାଟା କୋଉଠି ଅଛି? ଏଇ ଅଞ୍ଚଳରେ ଅଛି, ପୂର୍ବ ଉପକୂଳରେ ଅଛି। ଏଇ ରାଜ୍ୟ ଆମେ ଆମର ସମାକ୍ଷ ରେଖା ଆଉ ଦ୍ରାଘିମା ରେଖାରେ ଯଦି ମାପିବା, ସମାକ୍ଷ ରେଖାରେ 17 ଡିଗ୍ରୀ 49 ମିନିଟରୁ ଆରମ୍ଭ କରିକି 22 ଡିଗ୍ରୀ 34 ମିନିଟ ପର୍ଯ୍ୟନ୍ତ ଉତ୍ତର ସମାକ୍ଷ ରେଖା, ଆଉ ପୂର୍ବ ଦ୍ରାଘିମା ରେଖାରେ 81.81 ଡିଗ୍ରୀ 23 ମିନିଟ ଆଉ 87 ଡିଗ୍ରୀ 29 ମିନିଟ ଦ୍ରାଘିମା ରେଖାରେ ଏହାର ଅବସ୍ଥିତି ଅଛି। ମନେ ରଖିବ ପିଲାମାନେ, ଏଗୁଡ଼ାକ ତମର ସର୍ଟ କ୍ୱେଶ୍ଚିନ୍ସ ଆସିବ। ପୂର୍ବ ଆମର ଓଡ଼ିଶାର କଥା କହିବା, ଆମର ଓଡ଼ିଶାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏମିତି ମାପ କରାଯାଏ। ତ ଏଇଟା ହେଉଛି ପୂର୍ବ, ଏଇଟା ପଶ୍ଚିମ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ଆମର ଇଷ୍ଟରେ ବା ପୂର୍ବରେ ଅଛି କିଏ? ବଙ୍ଗୋପସାଗର ଅଛି। ଆମର ପୂର୍ବରେ ବଙ୍ଗୋପସାଗର ଅଛି ନା ନାଇଁ? ତ ପୂର୍ବରେ ଅଛି ବଙ୍ଗୋପସାଗର, ଉତ୍ତର ପୂର୍ବରେ ଅଛି ପଶ୍ଚିମବଙ୍ଗ, ଉତ୍ତରରେ ଅଛି ଝାଡ଼ଖଣ୍ଡ, ପଶ୍ଚିମରେ ଅଛି ଛତିଶଗଡ଼ ଆଉ ଦକ୍ଷିଣରେ ଅଛି ଆନ୍ଧ୍ରପ୍ରଦେଶ। ଏଇସବୁ ସୀମାକୁ ନେଇକି ଆମର ଓଡ଼ିଶାଟା ରହିଛି। ମଝିରେ ଗୋଟେ ପଟେ ବଙ୍ଗୋପସାଗର, ମାନେ ଆମର ଉପକୂଳ ଅଞ୍ଚଳ ରହିଛି ବଙ୍ଗୋପସାଗର ଗୋଟେ ସାଇଡରେ, ଆଉ ଗୋଟେ ଉତ୍ତରରେ ଅଛି ପଶ୍ଚିମବଙ୍ଗ, ଉତ୍ତରରେ ଉତ୍ତର ପୂର୍ବରେ ଆମର ପଶ୍ଚିମବଙ୍ଗ ରହିଛି। ଉତ୍ତରରେ ଯଦି ଦେଖିବ ଝାଡ଼ଖଣ୍ଡ ଅଛି, ପଶ୍ଚିମରେ ଅଛି ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ଏଇ ସବୁର ସୀମାକୁ ଲାଗିକି ଆମ ଓଡ଼ିଶାଟା ଅବସ୍ଥିତ। ଆମର ଓଡ଼ିଶାର କେବଳ କ୍ଷେତ୍ରଫଳ ଯଦି କହିବା, ଓଡ଼ିଶାର କ୍ଷେତ୍ରଫଳ ହେଉଛି 155707 ବର୍ଗ କିଲୋମିଟର ବା 1,55,707 ବର୍ଗ କିଲୋମିଟର। ମନେ ରଖିବ ଏଇଟା। ଆମର ଓଡ଼ିଶାର ପ୍ରଶାସନିକ ବିଭାଗ ଯଦି କହିବା, ପ୍ରଶାସନିକ ବିଭାଗ କ'ଣ? ଆମର ଶାସନ ବ୍ୟବସ୍ଥାକୁ ଚଲେଇବା ପାଇଁ କେମିତି ତାକୁ ଡିଭାଇଡ କରାଯାଇଛି। କେବଳ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ବସିକି ପୁରା ଓଡ଼ିଶାକୁ ଚଲେଇ ପାରିବେନି। ସେଇଥିପାଇଁ ସେ କ'ଣ କରିଛନ୍ତି? ଆମର ଓଡ଼ିଶାକୁ ଭାଗ ଭାଗ କରିଦେଇଛନ୍ତି। ଅବଶ୍ୟ ସିଏ କରିନାହାନ୍ତି, ଆମର ଅଲରେଡ଼ି ଭାଗ ହେଇକି ଅଛି। ଦାୟିତ୍ୱ ହେଉଛି କ'ଣ କାମ ତୁଲେଇବା ପାଇଁ ବୋଲି ଆମର ପାର୍ଟିସନ ଯେଉଁ କରାଯାଇଛି, ସେମାନଙ୍କୁ ଡିଭାଇଡ କରିକି ସେମାନଙ୍କୁ ହିଁ ଶାସନ ବ୍ୟବସ୍ଥାରେ ଅଲଗା ଅଲଗା ଲୋକକୁ ରଖାଯାଇଛି, କିନ୍ତୁ ମୁଖ୍ୟ ରହିବେ ଜଣେ ଓଡ଼ିଶାର ଉପରେ। ତ ଆମର ଶାସନ ବିଭାଗକୁ, ପ୍ରଶାସନିକ ବିଭାଗ ଅନୁସାରେ ଆମର ଓଡ଼ିଶାକୁ 30ଟା ଜିଲ୍ଲାରେ ବିଭକ୍ତ କରାଯାଇଛି। ସେଇ 30ଟା ଜିଲ୍ଲା ଗୁଡ଼ିକୁ ପୁଣି ଭାଗ କରାଯାଇଛି ସବ୍ ଡିଭିଜନରେ। ସବ୍ ଡିଭିଜନ ଅଛି 58ଟା, ଆଉ ସେଇ ସବ୍ ଡିଭିଜନକୁ ପୁଣି ତହସିଲରେ ଭାଗ କରାଯାଇଛି। ତହସିଲ ହେଉଛି 171ଟା ତହସିଲ, ଆଉ ଏଇ ତହସିଲ ଗୁଡ଼ାକୁ ପୁଣି ବ୍ଲକରେ ଡିଭାଇଡ କରାଯାଇଛି। ବ୍ଲକ ଅଛି 314, ଆଉ ବ୍ଲକ ଗୁଡ଼ାକୁ ମଧ୍ୟ ଗ୍ରାମରେ, ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ଗ୍ରାମ ପଞ୍ଚାୟତ ଅଛି ଆମର 6234ଟା ଗ୍ରାମ ପଞ୍ଚାୟତ। ମାନେ ଆମର ଓଡ଼ିଶାରେ 6234ଟା ଗ୍ରାମ ପଞ୍ଚାୟତ ଅଛି। ବ୍ଲକରେ ଯଦି ଆମେ ଗଣିବା, 314ଟା ବ୍ଲକ ଅଛି।
ତହସିଲରେ ଯଦି ଭାଗ କରିବା, 171ଟା ତହସିଲ ଅଛି। ସବ୍ ଡିଭିଜନ ଯଦି ଦେଖିବା, 58ଟା ସବ୍ ଡିଭିଜନ ଅଛି। ଆଉ ଜିଲ୍ଲା, ଜିଲ୍ଲା ତ 30, ପିଲାଟି ଦିନରୁ ପଢ଼ି ପଢ଼ି ଆସିଛ। ଆମ ଓଡ଼ିଶାର ରାଜଧାନୀ କିଏ? ଆମ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଆଉ ଏଇ ସବୁ ଯେଉଁ ପ୍ରଶାସନିକ ମୁଖ୍ୟ କାର୍ଯ୍ୟାଳୟ ସେଇ ରାଜଧାନୀରେ ଅବସ୍ଥିତ। ଯେଉଁ ଆମର ପୁରା ଓଡ଼ିଶାକୁ ଶାସନ କରିବା ପାଇଁ ବା ପୁରା ଓଡ଼ିଶାର ବ୍ୟବସ୍ଥା ଦେଖିବା ପାଇଁ, ଭଲ ମନ୍ଦ ବୁଝିବା ପାଇଁ ଯେଉଁ ଆମର କାର୍ଯ୍ୟାଳୟ ରହିଛି, ମୁଖ୍ୟ କାର୍ଯ୍ୟାଳୟ ରହିଛି, ସେ ଅଛି କେଉଁଠି? ଭୁବନେଶ୍ୱରରେ। ଏଇ ଯେଉଁ ଆମର ରାଜ୍ୟର ଜିଲ୍ଲା ଗୁଡ଼ିକ ଆଉ ତାର ସଦର ମହକୁମା, ତାର ମଧ୍ୟ ତାଲିକା ଦିଆଯାଇଛି। ଏଇଠି ଜିଲ୍ଲା ଗୁଡ଼ିକ ଦେଇଛି ଆଉ ଜିଲ୍ଲାର ସଦର ମହକୁମା ଗୁଡ଼ାକ ଦେଇଛି। ଅନୁଗୁଳ ଜିଲ୍ଲାର ସଦର ମହକୁମା ହେଉଛି ଅନୁଗୁଳ, କଳାହାଣ୍ଡିର ଭବାନୀପାଟଣା, କନ୍ଧମାଳର ଫୁଲବାଣୀ, କଟକର କଟକ, କେନ୍ଦୁଝରର କେନ୍ଦୁଝର, କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା, କୋରାପୁଟର କୋରାପୁଟ, ଖୋର୍ଦ୍ଧାର ଖୋର୍ଦ୍ଧା, ଗଜପତିର ପାରଳାଖେମୁଣ୍ଡି, ଗଞ୍ଜାମର ଛତ୍ରପୁର, ଜଗତସିଂହପୁରର ଜଗତସିଂହପୁର, ଝାରସୁଗୁଡ଼ାର ଝାରସୁଗୁଡ଼ା, ଢେଙ୍କାନାଳର ଢେଙ୍କାନାଳ, ଦେବଗଡ଼ର ଦେବଗଡ଼। ଏମିତି ଆମର ସବୁ ସଦର ମହକୁମା ଗୁଡ଼ାକ ଦେଇଛି। 30ଟା ଯାକ ଜିଲ୍ଲାର 30ଟା ଯାକ ସଦର ମହକୁମା ଦେଇଛି। ପ୍ରାୟ ଜିଲ୍ଲା ଗୁଡ଼ିକର ସଦର ମହକୁମା ମନେ ପକାଇବା ପାଇଁ ସେଇ ଜିଲ୍ଲା ହିଁ ଅଛି। ଆଉ କିଛି ଜିଲ୍ଲା ଅଛି, ତାର କେବଳ ଟିକେ ପରିବର୍ତ୍ତନ ଆସିଛି, ଗୋଟେ 5 6ଟା, ତାକୁ ଯାଇକି ଘୋଷିଦେବ। ଭଲରେ ମନେ ରଖିଦେଇଥିବ କେଉଁ ଜିଲ୍ଲାର କେଉଁ ସଦର ମହକୁମା ଅଛି। ତ ଭୂ ପ୍ରକୃତି ଅନୁସାରେ ମଧ୍ୟ ଆମର ଯେଉଁ ଓଡ଼ିଶାରେ ଆମେ ଯେଉଁ ପ୍ରକାର ଭୂମି ଦେଖୁଛେ, ଭୂଭାଗ ଦେଖୁଛେ, ତାକୁ ମଧ୍ୟ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଆମେ ଏଇଠି ତିନି ପ୍ରକାର ଭୂମି ଦେଖିବା। କ'ଣ କ'ଣ? ଗୋଟେ ତ ଦେଖିବା ମଧ୍ୟ ପାର୍ବତ୍ୟାଞ୍ଚଳ, ଦ୍ୱିତୀୟରେ ଦେଖିବା ପଶ୍ଚିମସ୍ଥ ମାଳ ଅଞ୍ଚଳ, ଆଉ ଦେଖିବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ମାନେ ଆମର ଓଡ଼ିଶାରେ ମଧ୍ୟ ଆମେ ଅନେକ ପ୍ରକାର ଭୂପ୍ରକୃତି ଦେଖୁଛେ। ପାର୍ବତ୍ୟ ଅଞ୍ଚଳ ଅଛି, ମାଳ ଅଞ୍ଚଳ ଅଛି, ଆଉ ସମତଳ ଅଞ୍ଚଳ ମଧ୍ୟ ଅଛି। ମଧ୍ୟ ପାର୍ବତ୍ୟ ଅଞ୍ଚଳ ଯେଉଁ କୁହାଯାଉଛି, ସେ କେଉଁଠି ଅଛି? ଓଡ଼ିଶା ମଧ୍ୟଭାଗରେ, ଉତ୍ତର ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପର୍ବତ ଶ୍ରେଣୀ ଠାରୁ ଦକ୍ଷିଣ ପଶ୍ଚିମରେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ। ମଧ୍ୟ ପାର୍ବତ୍ୟ ଅଞ୍ଚଳ ଯେଉଁ କୁହାଯାଉଛି, ସେ ପାର୍ବତ୍ୟ ଅଞ୍ଚଳ କେଉଁଠୁ ଆରମ୍ଭ ହେଇକି କେଉଁ ପର୍ଯ୍ୟନ୍ତ ଯାଇଛି? ମଧ୍ୟ ପାର୍ବତ୍ୟ ଅଞ୍ଚଳଟା ଆରମ୍ଭ ହେଇଛି ଆମର ଶିମିଳିପାଳ ପର୍ବତ ଶ୍ରେଣୀରୁ ଆରମ୍ଭ ହେଇଛି ମାଲକାନଗିରି ପର୍ଯ୍ୟନ୍ତ। ମାନେ ମୟୂରଭଞ୍ଜରୁ ମାଲକାନଗିରି, ମ ମନେ ରଖିବ, ମରେ ମୟୂରଭଞ୍ଜ, ମରେ ମାଲକାନଗିରି। ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ଆମର ମଧ୍ୟ ପାର୍ବତ୍ୟାଞ୍ଚଳ ରହିଛି, ଯେଉଁଟାକି ଶିମିଳିପାଳରୁ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ସେଇ ପର୍ବତମାଳା ଆମେ ଦେଖିବାକୁ ପାଇବା। ଏଇଠି ଅନେକ ଗୁଡ଼ାଏ ପର୍ବତ ଦେଖିବାକୁ ମିଳିବ। ସେଇ ପର୍ବତମାଳା ଗୁଡ଼ିକର ସମଷ୍ଟି ହିଁ ହେଉଛି ଏଇ ଅଞ୍ଚଳ, ଯେଉଁଟାକି ପୂର୍ବଘାଟ ପର୍ବତମାଳାର ଗୋଟେ ଖଣ୍ଡ। ପୂର୍ବଘାଟ ପର୍ବତମାଳା ବିଷୟରେ ପଢୁଥିଲେ। ପୂର୍ବଘାଟ ପର୍ବତମାଳାର ଗୋଟେ ଅଂଶ ହେଉଛି ଇଏ। ଆଉ ଆମର ଏଇ ଯେଉଁ ଓଡ଼ିଶାର ଯେଉଁ ପର୍ବତମାଳା କଥା କୁହାଯାଉଥିଲା, ଏଇ ପର୍ବତମାଳାକୁ ଦୁଇଟା ନଦୀ ମଝିରୁ ଭାଗ କରିଦେଇଛନ୍ତି। ସେଇ ନଦୀ ଦୁଇଟା କ'ଣ? ବ୍ରାହ୍ମଣୀ ନଦୀ ଆଉ ମହାନଦୀ। ଏ ଦୁଇ ଜଣ ମିଶିକି ଆମର ଯୋଉ ଏଇ ପୂର୍ବଘାଟ ପର୍ବତମାଳା କୁହାଯାଉଛି, ପୂର୍ବଘାଟ ପର୍ବତମାଳା ଠାରୁ ଏଇ ପର୍ବତକୁ ବିଚ୍ଛିନ୍ନ କରିଦେଇଛନ୍ତି। ଏହାର ହାରାହାରି ଉଚ୍ଚତା ପ୍ରାୟ 900 ମିଟର। ଏଇ ଯେଉଁ ପର୍ବତମାଳା କଥା କୁହାଯାଉଛି, ମଧ୍ୟ ପାର୍ବତ୍ୟ ଅଞ୍ଚଳ, ମଧ୍ୟ ପାର୍ବତ୍ୟ ଅଞ୍ଚଳର ଉଚ୍ଚତା 900 ମିଟର ପର୍ଯ୍ୟନ୍ତ ଅଛି। ଆଉ ଓଡ଼ିଶାର ଯେଉଁ ପୂର୍ବଘାଟ କଥା କୁହାଯାଉଛି, ପୂର୍ବଘାଟର ଉଚ୍ଚତମ ଶୃଙ୍ଗ ଆମର କୋରାପୁଟ ଜିଲ୍ଲାରେ ଅଛି, ସେ ହେଉଛି ଦେଓମାଳି ପର୍ବତ ଶ୍ରେଣୀ। ତାର ଉଚ୍ଚତା ମଧ୍ୟ 1670 ମିଟର। ସେମିତି କୋଉ କୋଉ ଜିଲ୍ଲାରେ ଆମେ ମଧ୍ୟ ପାର୍ବତ୍ୟ ଅଞ୍ଚଳ ଦେଖିବାକୁ ପାଇବା? ମୟୂରଭଞ୍ଜରୁ ଆରମ୍ଭ ହେଇଛି ତ ରାସ୍ତାରେ ଯେତିକି ଆସୁଛି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, କଳାହାଣ୍ଡି, କୋରାପୁଟ ଆଉ ମାଲକାନଗିରି, ଏତିକି ଜିଲ୍ଲାରେ ଆମେ ପର୍ବତମାଳା ଦେଖିବାକୁ ପାଇବା। ତାପରେ ସେକେଣ୍ଡରେ ଆମର ଭୂଭାଗ ଭିତରେ ଆସୁଛି ପଶ୍ଚିମସ୍ଥ ମାଳ ଅଞ୍ଚଳ। ପଶ୍ଚିମସ୍ଥ ମାଳ ଅଞ୍ଚଳ ମଧ୍ୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମରେ ଏଇ ଅଞ୍ଚଳ ଅଛି, ସେଇଥିପାଇଁ ୟାର ନାଁ ହେଇଗଲା ପଶ୍ଚିମସ୍ଥ ପାର୍ବତ୍ୟାଞ୍ଚଳ। ୟାର ହାରାହାରି ଉଚ୍ଚତା ଆମେ ଯଦି ସମୁଦ୍ର ପତନଠୁ ମାପିବା, 150 ମିଟରରୁ ଧରିକି 300 ମିଟର ପର୍ଯ୍ୟନ୍ତ। ଦେଖ, ପାର୍ବତ୍ୟ ଆଉ ମାଳଭୂମି, ପାର୍ବତ୍ୟ ଭୂମି ଆଉ ମାଳଭୂମି ଦୁଇଟାକୁ ପିଲାମାନଙ୍କର ବହୁତ କନଫ୍ୟୁଜନ ରହୁଛି। ପାର୍ବତ୍ୟ ଭୂମିଟା ଅତି ଉଚ୍ଚ, ମାଳଭୂମିଟା ସେମିତି ଉଚ୍ଚ ନୁହେଁ, ତାର ଉଚ୍ଚତା ବହୁତ କମ୍। କିନ୍ତୁ ମାଳ ଅଲଗା, ପାର୍ବତ୍ୟ ଭୂମି ଅଲଗା। ପାର୍ବତ୍ୟ ଭୂମିଟା ପ୍ରାୟତଃ ପଥୁରିଆ ଅଞ୍ଚଳ, ମାଳ ଅଞ୍ଚଳରେ ଆମେ ଅଧିକାରୁ ଅଧିକା ଜଙ୍ଗଲ ଦେଖିବା, ନଦୀ, ଝରଣା ଏଗୁଡ଼ାକ ଦେଖିବା। ତ ସେମିତିରେ ପଶ୍ଚିମସ୍ଥ ମାଳ ଅଞ୍ଚଳ ଯଦି କଥା କହିବା, ତାହେଲେ ପଶ୍ଚିମସ୍ଥ ମାଳ ଅଞ୍ଚଳଟା ଆମର ହାରାହାରି ଉଚ୍ଚତା ତାର 150 ମିଟରରୁ ଆରମ୍ଭ କରିକି 300 ମିଟର ପର୍ଯ୍ୟନ୍ତ। ଏଇ ଯେଉଁ ମାଳ ଅଞ୍ଚଳ କଥା କୁହାଯାଉଛି, ଏଇ ମାଳ ଅଞ୍ଚଳ ଆରମ୍ଭ ହେଇଛି କୋଉଠୁ? ଉତ୍ତର ପୂର୍ବରୁ ଦକ୍ଷିଣ ଆଡ଼କୁ। ଉତ୍ତର ପୂର୍ବରୁ ଦକ୍ଷିଣ ଆଡ଼କୁ ଧୀରେ ଧୀରେ ଢାଲୁ ହେଇକି ଆସିଛି। ଉଚ୍ଚା ମାନେ ଏମିତି, ଢାଲୁ ମାନେ ଏମିତି ଏଇ ଦିଗରେ। ତ ଉତ୍ତରରୁ ଯଦି ଦେଖିବ, ଉତ୍ତରରୁ ପୂର୍ବ ଆଡ଼କୁ, ଏଇଟା ଉତ୍ତର ଆମର ଉପରେ ରହିଲା, ଏଇଟା ଉତ୍ତର, ଉତ୍ତରରୁ ପୂର୍ବ ଆଡ଼କୁ, ଏଇଟା ପୂର୍ବ, ଆମର ପୂର୍ବ ଆଡ଼କୁ ସେ କ'ଣ ହେଇଛି? ଢାଲୁ ହେଇକି ଅଛି, ମାନେ ଉଚ୍ଚତା ତାର କମି କମି ଅଛି। ଏଇଠି ଆମେ ଏଇ ଏରିଆରେ ଆମେ ଦେଖିବା, ମହାନଦୀର ବାମ ପଟେ ଦେଖିବା ସୁନ୍ଦରଗଡ଼ ଅଛି, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଉ ଦକ୍ଷିଣ ତୀରରେ ଅଛି ବଲାଙ୍ଗୀର, ସୁବର୍ଣ୍ଣପୁରଠୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ। ଏଇ ସବୁ ଜିଲ୍ଲା ଗୁଡ଼ାକ ଭିତରେ ଆମେ ମାଳ ଅଞ୍ଚଳ ଦେଖିବାକୁ ପାଇବା। ତାପରେ ନଦୀ କଥା ଯଦି କହିବା, ତେଲ ନଦୀ ଅଛି, ଇନ୍ଦ୍ରାବତୀ ଅଛି, ଋଷିକୁଲ୍ୟା ଅଛି, ବଂଶଧାରା ଅଛି। ଏଇ ସବୁ ନଦୀର ଅବବାହିକା ହେଉଛି ଏଇ ଅଞ୍ଚଳ। ମାନେ ଆମର ଯେଉଁ ପଶ୍ଚିମସ୍ଥ ମାଳ ଅଞ୍ଚଳ କୁହାଗଲା, ସେ ପଶ୍ଚିମସ୍ଥ ମାଳ ଅଞ୍ଚଳରେ ଆମେ କେତେ ଗୁଡ଼ାଏ ନଦୀ ଦେଖିବା। ତେଲ ନଦୀ ଦେଖିବା, ଯେଉଁ ତେଲ ନଦୀ କହୁଛନ୍ତି ସେଇଟା, ଇନ୍ଦ୍ରାବତୀ, ଋଷିକୁଲ୍ୟା ଆଉ ବଂଶଧାରା ନଦୀର ଅବବାହିକା ଗୁଡ଼ିକ ଏଇ ଅଞ୍ଚଳରେ ବହିଯାଉଛି। ତାପରେ ଥାର୍ଡରେ ଆସୁଛି ଆମର ଉପକୂଳବର୍ତ୍ତୀ ସମତଳ ଭୂମି ବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଏଇ ସମତଳ ଅଞ୍ଚଳଟା କୋଉଠୁ ଆରମ୍ଭ ହେଲା? ଉପକୂଳବର୍ତ୍ତୀ କୁହାଯାଉଛି ମାନେ କ'ଣ? ଉପକୂଳ କଥା। କୋଉ ଉପକୂଳ? ବଙ୍ଗୋପସାଗର। ଆମର ବଙ୍ଗୋପସାଗର ଅଛି। ବଙ୍ଗୋପସାଗର ଆଉ ପୂର୍ବଘାଟ ପର୍ବତମାଳାର ମଝି ଅଞ୍ଚଳରେ ଆମେ ଏଇଭଳିଆ ସମତଳ ଭୂମି ଦେଖିବାକୁ ପାଇବା। ଆମେ ପଢ଼ିଥିଲେ ସମତଳ ଭୂମି କୋଉ ଜାଗାରେ ସୃଷ୍ଟି ହୁଏ? ଯେତେବେଳେ ସମୁଦ୍ରରେ କୌଣସି ନଦୀ ଆସିକି ମିଶେ, ସେଇଠି ଯୋଉ ତ୍ରିକୋଣ ଭୂମି ସୃଷ୍ଟି ହୁଏ, ସେଇଠି ଆମେ ସମତଳ ଭୂମି ଦେଖିବାକୁ ପାଉ। ତ ବଙ୍ଗୋପସାଗର ଆଉ ପୂର୍ବଘାଟ ପର୍ବତମାଳାର ମଝିରେ ଆମେ ଏଇଭଳିଆ ସମତଳ ଭୂମି ଦେଖିବାକୁ ପାଉ। ଏଇଟା ଉତ୍ତରରେ ସୁବର୍ଣ୍ଣରେଖା ନଦୀଠୁ ଆରମ୍ଭ କରିକି ଦକ୍ଷିଣରେ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ଏଇ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ବ୍ୟାପ୍ତ ହେଇକି ଅଛି। ଏଇ ଅଞ୍ଚଳଟା ଉତ୍ତର ଆଉ ଦକ୍ଷିଣ ଭାଗରେ ସଂକୀର୍ଣ୍ଣ ହେଇକି ଅଛି। ଉତ୍ତର ଆଉ ଦକ୍ଷିଣ କ'ଣ? ଆମର ଉତ୍ତର ଉପର, ତା ତଳରେ ଦକ୍ଷିଣ। ଉପରୁ ଆଉ ତଳ କାନି ଦେଖି ଯଦି ଦେଖିବ, ସେ ସଂକୀର୍ଣ୍ଣ ଅଛି, କିନ୍ତୁ ମଝିରେ ସେ ଚଉଡ଼ା ଅଛି। ମଝିରେ ସିଏ ଚଉଡ଼ା ଅଛି। ଏଇ ଉପକୂଳ ଗୁଡ଼ାକ ସଂକୀର୍ଣ୍ଣ ହେଇ ହେଇ ଆସିଛି, କିନ୍ତୁ ମଝିରେ ସେ ଚଉଡ଼ା ହେଇକି ଅଛି। ଏଇଠି କୋଉ କୋଉ ନଦୀର ଅବବାହିକା ଅଛି? ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଆଉ ଋଷିକୁଲ୍ୟା ନଦୀ। ଏମାନେ କ'ଣ କରନ୍ତି? ରାସ୍ତାରେ ପଟୁଟାକୁ ସେମାନେ ବୋହି ଆଣିକି ଏଇଠି ସମତଳ ଅଞ୍ଚଳ ସୃଷ୍ଟି କରିଛନ୍ତି। ଏଇଥିପାଇଁ ଯେହେତୁ ଏଇଟା ସମତଳ ଅଞ୍ଚଳ ମଧ୍ୟ ଏବଂ ଏଇଠି ପଟୁ ମାଟି ମଧ୍ୟ ଅଛି, ତ ଇଏ ହେଉଛି ଉର୍ବର, ଶସ୍ୟ ଶ୍ୟାମଳା ଆଉ ଜନାକୀର୍ଣ୍ଣ। ଶସ୍ୟ ଶ୍ୟାମଳା କାହିଁକି କୁହାଗଲା? ଏଇଠି ଫସଲ ଭଲ ହୁଏ। ଉର୍ବର ଯେହେତୁ ଫସଲ ଭଲ ହୋଇଛି, ସବୁବେଳେ ଗ୍ରୀନ୍ ଦେଖାଯାଉଛି। ଆଉ ଜନାକୀର୍ଣ୍ଣ କାହିଁକି କୁହାଗଲା? ଯେହେତୁ ସେଇଠି ଜନମାନେ ରହୁଛନ୍ତି, ଜନାକୀର୍ଣ୍ଣ ଏଇଥିପାଇଁ କୁହାଗଲା। ଲୋକ ଯୋଉଠି ଆମର ସଭ୍ୟତାର ଆରମ୍ଭ କୋଉଠି ହେଇଥିଲା, ସିଭିଲାଇଜେସନ ଆମର ଆରମ୍ଭ କୋଉଠି ହେଇଥିଲା, ମାନବ କୋଉଠି ରହିଥିଲା? ଯୋଉଠାରେ ଭଲ ଫସଲ ହଉଥିଲା, ନଦୀ ଉପତ୍ୟକା, ସମତଳ ଭୂମି ଆଉ ଯୋଉଠାରେ ଭଲ ଫସଲ ହୁଏ, ସେଇ ଅଞ୍ଚଳରେ ହିଁ ଆମର ମାନବ ସଭ୍ୟତାର ସୃଷ୍ଟି ହେଇଥିଲା। ତ ଏଇ ସମତଳ ଅଞ୍ଚଳରେ ଭୂମିଟା ଉର୍ବର, ଶସ୍ୟ ଶ୍ୟାମଳା ଏବଂ ଜନାକୀର୍ଣ୍ଣ ମଧ୍ୟ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏଇ ସମତଳ ଭୂମିର ଗୋଟେ ଗୋଟେ ଉଦାହରଣ। ମାନେ ଆମେ ଯୋଉ ଉପକୂଳବର୍ତ୍ତୀ ସମତଳ ଭୂମି କଥା କହିଲେ, ସେ କୋଉ କୋଉ ଜିଲ୍ଲାରେ ଅଛି? ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଉ ଗଞ୍ଜାମ ଜିଲ୍ଲାରେ ଏଇଭଳିଆ ସମତଳ ଭୂମି ଆମେ ଦେଖିବାକୁ ପାଇବା। ଏଇଠି ଆମର ପିଲାମାନେ ମ୍ୟାପ୍ ମଧ୍ୟ ଦେଇଦେଇଛି। ଏଇଠି ଦେଖ, ଆମର ଓଡ଼ିଶାର ଏଇଟା ମାନଚିତ୍ର ରହିଛି। ଓଡ଼ିଶାର ମାନଚିତ୍ରରେ ଏପଟେ ଆମର ଅଛି କିଏ? ବଙ୍ଗୋପସାଗର। ବଙ୍ଗୋପସାଗର ଅଛି ଗୋଟେ ତଳରେ। ଏଇଟା ହେଉଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକ, ଯୋଉଟାକି ଆମର ସମତଳ ଭୂମିର ଚିହ୍ନ। ଯୋଉଠି ଡଟ୍ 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 ଦିଆହେଇଛି, କେବଳ ଛିଟ ଛିଟ ଦିଆଯାଇଛି, ଏଇ ସବୁ ଗୁଡ଼ାକ ହେଉଛି ଉପକୂଳ ଅଞ୍ଚଳ ଏବଂ ଏସବୁ ଗୁଡ଼ାକ ହେଉଛି ଗୋଟେ ଗୋଟେ ସମତଳ ଭୂମିର ଉଦାହରଣ। ଠିକ୍ ସେମିତି ମଝିର ଯୋଉ ପାର୍ବତ୍ୟ ଅଞ୍ଚଳ କଥା କୁହାଗଲା, ଏଇଠି ଅଛି ଆମର ମଧ୍ୟର ପାର୍ବତ୍ୟ ଅଞ୍ଚଳ, ଯୋଉଟାକି ଛକି ଚିହ୍ନ ପଡ଼ିଛି, ଭୁଲ ଚିହ୍ନ ପଡ଼ିଛି। ଏଇ ଭୁଲ ଚିହ୍ନ ଗୁଡ଼ାକ, ଏଗୁଡ଼ାକ ହେଉଛି ଗାର ଗାର ପଡ଼ିଛି, ଗ୍ରାଫ ଭଳିଆ ଦେଖାଯାଉଛି। ଏଇଟା ହେଉଛି ଆମର ପାର୍ବତ୍ୟ ଅଞ୍ଚଳ, ମଝିର ପାର୍ବତ୍ୟ ଅଞ୍ଚଳ। ଆଉ ଯୋଉଟା କେବଳ ଗାର ଗାର ଦିଆହେଇଛି, ଏମିତିଆ ସିଧା ସିଧା ଗାର ଦିଆଯାଇଛି, ଏଇଗୁଡ଼ାକ ଅଞ୍ଚଳ ହେଉଛି ଆମର ଗଡ଼ାଣିଆ ଉଚ୍ଚଭୂମି ଗୁଡ଼ାକ। ତ ଏମିତି ହେଉଛି ଆମର ଯୋଉ ଓଡ଼ିଶାର ଅବସ୍ଥିତି। ଆମର ଚାପ୍ଟର ଏଣ୍ଡ ହେଇଗଲା ଆଜି। ଫାଷ୍ଟ ଥିଲା ଆମର ଭାରତର ଅବସ୍ଥିତି ଆଉ ଭାରତର ଭୂପ୍ରକୃତି ବିଷୟରେ ପଢ଼ିଲେ, ତାପରେ ଓଡ଼ିଶାର ଅବସ୍ଥିତି ଆଉ ଓଡ଼ିଶାର ଭୂପ୍ରକୃତି ବିଷୟରେ ପଢ଼ିଲେ।
ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଚାପ୍ଟର ନେଇକି ଆସିବି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.